ଜୟ ଜଗନ୍ନାଥ ପିଲାମାନେ। ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଆମେ ରିଭ୍ୟୁ ନେଇଥିଲେ। ବହୁତ ପିଲା କମେଣ୍ଟ ସେକ୍ସନରେ ବି ତାଙ୍କର ଡିଷ୍ଟ୍ରିକ୍ଟର କେତେ ପିଲା ଆପିୟର କରିଥିଲେ ଆଉ କେତେ ପିଲା ହାଇଟ୍ ଚେଷ୍ଟରେ କଟିଥିଲେ ଆଉ କେତେ ପିଲା କ୍ୱାଲିଫାଏ କରିଥିଲେ ଫିଜିକାଲ୍ ଇଭେଣ୍ଟକୁ, ସେଇଟା ମଧ୍ୟ ମେନସନ୍ କଲେ। ମୋତେ ମେସେଜ୍ ବି ବହୁତ ପିଲା କରିଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟର ଯାହା ବି ଡାଟା। ତ ଅଲମୋଷ୍ଟ ଆମେ ସବୁ ଡିଷ୍ଟ୍ରିକ୍ଟର ଡାଟା କଲେକ୍ସନ୍ କରିସାରିଛେ। ଓକେ, ତ ଆଜି କିଛି ଆମେ ଡିସ୍କସନ୍ କରିବା ଯେଉଁଟାକି ଏକ୍ସପେକ୍ଟେଡ଼ ସେଫ୍ ର୍ୟାଙ୍କ ତ କହିହେବନି, କାହିଁକିନା ଯେଉଁ ଅନୁପାତ ସମାନୁପାତ ରହିଛି, ରେସିଓ ରହିଛି। କାହିଁକିନା ଯେତେବେଳେ ଆମେ ଯଦି ଦେଖିବା, ଗୋଟେ ସପୋଜ୍ 250 କ୍ୟାଣ୍ଡିଡେଟ୍କୁ ଡକାଗଲା, ସେଥିରେ 150 ଆପିୟର କଲେ, ତ ଏଠି ତ କ୍ଲିଅରଲି ଜଣାପଡ଼ୁଛି ଯେ 40% ଆପଣଙ୍କର ଆବସେଣ୍ଟ ଅଛନ୍ତି। କିନ୍ତୁ ଏଇ ଯେଉଁ 150 ଭିତରୁ ଯେଉଁ ମେଲ୍ ମାନେ ହିଁ ରହିଲେ, ତ ସେଥିରୁ କେତେ ପରସେଣ୍ଟ UR, କେତେ ପରସେଣ୍ଟ SEBC, କେତେ ପରସେଣ୍ଟ SC, କେତେ ପରସେଣ୍ଟ ST କହିବା ମୁସ୍କିଲ। ତ ସେ ଅନୁପାତ ସମାନୁପାତଟା କେହି ବି କହିପାରିବେ ନାହିଁ। ଓକେ, କିନ୍ତୁ ଆମେ ଯାହା ଏବେ ଡିସ୍କସନ୍ କରିବା ସେଗୁଡ଼ା ସବୁ ଟେଣ୍ଟେଟିଭ୍। ଓକେ, ତ କେହି ବି ଫାଇନାଲ୍ ଭାବିବେନି, ଫାଇନାଲ୍ ସବୁବେଳେ OSSSCରୁ ହିଁ ଆସିବ। ତ 1677 ପୋଷ୍ଟ ଟୋଟାଲ୍ ଥିଲା। ଯଦି ଦେଖିବା ଆମେ ମେଲ୍ କ୍ୟାଣ୍ଡିଡେଟ୍ଙ୍କର ଆଜି ଡିସ୍କସନ୍ କରିବା, କାହିଁକିନା ଫିମେଲ୍ କ୍ୟାଣ୍ଡିଡେଟ୍ ଅଲମୋଷ୍ଟ ଆପଣଙ୍କର ଯଦି ଦେଖିବେ ଭ୍ୟାକେନ୍ସିର 1.5ରୁ 1.7 ଟାଇମ୍ସ ଭିତରେ ହିଁ ଆପଣଙ୍କର ଫିଲ୍ଅପ୍ ହେଇଯିବ, କାହିଁକିନା ଆବସେଣ୍ଟ ହିଁ ଯାହା ରହିଛନ୍ତି, ନହେଲେ କ୍ୱାଲିଫାଏ ବହୁତ ସାରା ଫିମେଲ୍ କ୍ୟାଣ୍ଡିଡେଟ୍ କରିଦେଇଛନ୍ତି। ଓକେ, ତାପରେ ଡିସ୍କସନ୍ କରିବା ସେଟା ପରେ, କିନ୍ତୁ ଏବେ ଦେଖିବା ଆମେ UR mail ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ର 653 ପୋଷ୍ଟ ଥିଲା, SEBCରେ 69, SCରେ 153, STରେ 240। ଓକେ, ତାପରେ ଯଦି ଦେଖିବା ସେଇଭଳି ଭାବେ ଫରେଷ୍ଟରରେ ଆମେ ଯଦି ଦେଖିବା, 136 ହେଉଛି ଆପଣଙ୍କର URରେ ମେଲ୍ରେ, ଆଉ SEBCରେ ଗୋଟେ ପୋଷ୍ଟ, SCରେ ଆପଣଙ୍କର 29 ଆଉ STରେ 45। ସେମିତି LSIରେ ଦେଖିବା ଯଦି, URରେ 243 ଥିଲା, କିନ୍ତୁ ଗୋମିତ୍ର 19 ଆମେ ମାଇନସ୍ କଲା ପରେ 224 ହେଇଗଲା। ଓକେ, URରେ SEBCରେ 53, ଆପଣଙ୍କର SCରେ 75 ଆଉ STରେ 117। ତ ଆମେ ଯଦି ଆଡ଼୍ କରିବା, ଇଏ ହେଉଛି ପିଲାମାନେ ଟୋଟାଲ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ଙ୍କର ଡାଟା। URରେ 1013, ତାପରେ SEBCରେ 120, SCରେ 240, 257 ଆଉ STରେ 402। ଏତିକି ଭ୍ୟାକେନ୍ସି ଆପଣଙ୍କର ଅଛି। ଯଦି ଟୋଟାଲ୍ ଦେଖିବା ଆମେ, ତାହେଲେ 1792 ମେଲ୍ କ୍ୟାଣ୍ଡିଡେଟ୍ଙ୍କ ଭ୍ୟାକେନ୍ସି ରହିଛି। ଓକେ, ପାଖାପାଖି 1800 ଆପଣ ଧରି ନିଅନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ଙ୍କର ଭ୍ୟାକେନ୍ସି। ତ ଏଠି ତ ମୁଁ ବହୁତ ସାରା ପରସେଣ୍ଟେଜ୍ କାଢ଼ିଛି, ବହୁତ ସାରା ଜିନିଷ କରିଛି, କିନ୍ତୁ ଏତେ ସବୁରେ ଆପଣଙ୍କୁ ପଶିବାର ନାହିଁ। ଓକେ, ତ ମୁଁ ଆପଣଙ୍କୁ ଗୋଟେ କ୍ଲିଅରଲି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଉଛି। ସୋ ଏବେ ଆମେ ଦେଖିବା, ଯଦି 100 ପିଲା ଆପଣଙ୍କର ଆଲର୍ଟ ହେଉଛନ୍ତି, ତାହେଲେ ପ୍ରେଜେଣ୍ଟ ରହୁଛନ୍ତି ଆପଣଙ୍କର 60 ପିଲା ପ୍ରେଜେଣ୍ଟ ରହୁଛନ୍ତି। ତା ଭିତରୁ ପାଖାପାଖି 15% ପିଲା ଆପଣ ହାଇଟ୍ ନେଇଯାଆନ୍ତୁ କିମ୍ବା ଆପଣଙ୍କର ୱାକ୍ ନେଇଯାଆନ୍ତୁ, ଚେଷ୍ଟରେ ବହୁତ କମ୍ କଟୁଛନ୍ତି, ତ ପାଖାପାଖି 1590, ପାଖାପାଖି 10 ପିଲା କାଟି ଦିଅନ୍ତୁ, 50 ପିଲା ଆପଣଙ୍କର କ୍ୱାଲିଫାଏ କରୁଛନ୍ତି। ଇଏ ହେଉଛନ୍ତି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ଙ୍କ କଥା କହୁଛି ପିଲାମାନେ। ଏଇ ମେଲ୍ରେ ଆପଣଙ୍କର SC ଅଛନ୍ତି, ST ଅଛନ୍ତି, UR ଅଛନ୍ତି, SEBC ମଧ୍ୟ ଅଛନ୍ତି। ଓକେ, ତ ଇଏ ସବୁ ଇନକ୍ଲୁଡ଼େଡ଼। ତ ଆପଣଙ୍କର ଡାକିଥିଲା UR candidate ଯଦି ଦେଖିବା, ପାଖାପାଖି 3100 ଆପଣଙ୍କର ସ୍କ୍ରିନ୍ ହେଇଥିଲେ ଫିଜିକାଲ୍ ଟେଷ୍ଟ ପାଇଁ। ତ 50% ଯଦି ଦେଖିବା, ପାଖାପାଖି 1500 ଆପଣଙ୍କର କ୍ୱାଲିଫାଏ କରିଛନ୍ତି ଲେଟ୍। ଓକେ, ଲେଟ୍ ଆପଣଙ୍କର ଆମର ଯାହା ବି ଡାଟା ଅନୁସାରେ ଆମେ ଦେଖୁଛେ, 1500 ମ୍ୟାକ୍ସିମମ୍ ପିଲା 1500 ପର୍ଯ୍ୟନ୍ତ ଆପଣଙ୍କର କ୍ୱାଲିଫାଏ କରିଛନ୍ତି। 337 ଯେଉଁ ହୋଲ୍ଡ ହେଇଛନ୍ତି, ତାଙ୍କୁ ଛାଡ଼ି ତାଙ୍କୁ ଏଥିରେ ଇନକ୍ଲୁଡ଼ ମୁଁ କରିଛି। ଓକେ, କାହିଁକିନା 3100ର ଡାଟାଟା ମୁଁ ନେଇଛି, ନହେଲେ ତ ଆପଣଙ୍କର 2700 2600 ହେଇଯିବ। ତ ଏଠି ଆପଣଙ୍କର ଇନକ୍ଲୁଡ଼େଡ଼ ଅଛନ୍ତି 337, କାହିଁକିନା ଆଗାମୀ ଦିନରେ କ'ଣ ହେବ ଆମେ ସେଟା ଜାଣିନେ। 15 ମାର୍ଚ୍ଚ ପରେ ତାଙ୍କର ଫାଇନାଲ୍ ଭର୍ଡିକ୍ଟ ଯାହା ବି ମାନେ ଯେଉଁ ସୋକଜ୍ ନୋଟିସ୍ର ରିପ୍ଲାଏ OSSSC ଦେବ, ତ ସେଇଟା ପରର କଥା। ତ ଆମେ ଏବେ ଇନକ୍ଲୁଡ଼ କରିକି ଚାଲିବା। ତ ଏବେ ଆପଣଙ୍କର 1500 ଆପଣଙ୍କର କ୍ୱାଲିଫାଏ କରିଯାଇଛନ୍ତି, କିନ୍ତୁ URରେ ପୋଷ୍ଟ ଅଛି କେତେ? 1013। ତାହେଲେ ଆପଣଙ୍କର 1.25 ଟାଇମ୍ସ DVକୁ ଡାକିବ। ଓକେ, 1013, ତ 1.25 ଟାଇମ୍ସ ହେଉଛି ପାଖାପାଖି 1265। ତ ଏତିକି ପିଲାଙ୍କୁ ଆପଣଙ୍କର DVକୁ ଡାକିବ, ଡକୁମେଣ୍ଟ ଭେରିଫିକେସନ୍କୁ ଡାକିବ। ମାନି ନିଅନ୍ତୁ 1300 ପିଲାଙ୍କୁ ଡାକିବ। ଓକେ, ତ ଯଦି 1300 ଭିତରେ ଆପଣ ରହୁଛନ୍ତି, ତାହେଲେ ଆପଣ ସେଫ୍ କି? ଦେଖନ୍ତୁ, DVରେ ବି କିଛି ପିଲା ସ୍କିପ୍ କରିପାରନ୍ତି DVକୁ, ଏଇଟା ଆମେ କହିପାରିବାନି।
ତ ସେଫ୍ କେଉଁଟା ଆମେ ଜାଣିନେ। ଆମେ ଗୋଟେ ପ୍ରେଡ଼ିକ୍ସନ୍ ଲଗାଉଛେ ଯେ ହଁ, ଏତିକି ଭିତରେ ଆମେ ରହିବା ଯଦି ଆମକୁ ଡିଭିକୁ ଡାକିବ, ଏତିକି ଭିତରେ ରହିଲେ କାଉନସିଲିଂକୁ ଡାକିବ ବା ଫାଇନାଲ୍ ସିଲେକ୍ସନ୍ ହେଇପାରିବ। ସେଇଟା ଡିପେଣ୍ଡ କରୁଛି OSSSର ଯାହା ବି ଆସିବ, ଡିସ୍କ୍ୱାଲିଫାଏ ଲିଷ୍ଟ, କ୍ୱାଲିଫାଏ ଲିଷ୍ଟରୁ ଜଣାପଡ଼ିବ। ଆମେ ଏବେ ଗୋଟେ ଓଭରଅଲ୍ ଡାଟା ନେଇକି ଏଇଟା କାଲକୁଲେସନ୍ କରୁଛେ। ଓକେ, ତ 1265 ଭିତରେ ରହିଲେ ଆପଣ ଡିଭିକୁ ଆସିବେ। ଏଇଟା ହେଉଛି 3100 ପିଲାଙ୍କ ଡାଟା ନେଇକି ମୁଁ କହୁଛି। ୟୁଆର୍ର ଯେଉଁ 3100 ଅଛନ୍ତି, 3100 ର୍ୟାଙ୍କର ପିଲା ଯଦି ମାନେ ଡିଭିକି ଆସିବାକୁ ଚାହୁଁଛି, ତାହେଲେ 1265 ଭିତରେ ତାକୁ ରହିବାର ଅଛି। କିନ୍ତୁ 1500 ତ କ୍ୱାଲିଫାଏ କଲେ, ତାମାନେ 3100 ଯାଏଁ ଯିବନି। ଏଇଟା ଆପଣ କ୍ଲିଅର୍ ହେଇଗଲେ ଏଇଠି। ତାହେଲେ ଯିବ କେଉଁ ଯାଏଁ? ଯଦି ଆମେ ଦେଖିବା, ପାଖାପାଖି 2600 ର୍ୟାଙ୍କ, ୟୁଆର୍ର 2600 ର୍ୟାଙ୍କ। ମୁଁ କହୁନି କି ଏଇଟା ପୁରା ହେବ, ଆପଣ 2700 ର୍ୟାଙ୍କ ବି ଡିଭିକୁ ଡାକିପାରନ୍ତି, କାହିଁକି ନା ଡିସ୍କ୍ୱାଲିଫାଏ କେତେ ହେଇଛନ୍ତି, କ୍ୱାଲିଫାଏ କେତେ ହେଇଛନ୍ତି, ପୁରା ଏକ୍ଜାକ୍ଟ ଡାଟା ଆମେ ଜାଣିନେ। ତ କେହି ବି ମନ ଦୁଃଖ କରିବେନି। ଯେଉଁଟା ରିଅଲ୍ ଫ୍ୟାକ୍ଟ ଆମେ ସେଟା ହିଁ ଡିସ୍କସନ୍ କରୁଛେ। ଆମେ ୱୋଷ୍ଟଟା ଡିସ୍କସନ୍ କରୁଛେ। ବାକି ଯଦି ଭଲ ଆହୁରି ହେଇପାରିଲା, ତାହେଲେ ସମସ୍ତଙ୍କ ପାଇଁ ଭଲ ହେବ। ତ 2600 ଯଦି ଆମେ ଦେଖୁଛେ ୟୁଆର୍ ର୍ୟାଙ୍କ, 2600ର ଆପଣ ଭାବି ଦିଅନ୍ତୁ 0.5 ଯେଉଁ ପରସେଣ୍ଟ ଆପଣଙ୍କର ରହିଲା, 50% କ୍ୱାଲିଫାଏ କରିଛନ୍ତି, ତାମାନେ 1300। ତ ଏଇ ଭିତରେ ର୍ୟାଙ୍କରେ ରହିଲେ ହିଁ ଆପଣଙ୍କୁ ଡିଭି ପାଇଁ ଡାକିବ, ଯାହା ଆମେ ଡାଟା ନେଇଛନ୍ତି ବା ଆପଣମାନେ ବି ଜାଣିଛନ୍ତି। କ୍ୱାଲିଫାଏ ବହୁତ ପିଲା କରିଛନ୍ତି। ଓକେ, କଟିବା ବହୁତ କମ୍ ଏଥରକ। ହଁ, ଆବସେଣ୍ଟ ବହୁତ ରହିଲେ। ତ ଏଇଟା ଆପଣ ଜାଣିଛନ୍ତି ଯେ 50% ପାଖାପାଖି କ୍ୱାଲିଫାଏ କରିଛନ୍ତି। ତ 2600 ର୍ୟାଙ୍କ ପର୍ଯ୍ୟନ୍ତ ୟୁଆର୍ ପିଲା ଯେଉଁମାନେ ଅଛନ୍ତି, 2600, ମୁଁ କହୁନି ଯେ ପୁରା 2600 ଏକ୍ଜାକ୍ଟଲି, ଆପଣଙ୍କର ଆଉ 100 150 ବି ବଢ଼ିପାରେ ବା 100 150 କମି ବି ପାରେ। ଓକେ, କିମ୍ବା 3100 ପର୍ଯ୍ୟନ୍ତ ବି ଯାଇପାରେ। ଡିଭିକୁ ଆପଣଙ୍କର 3100 ର୍ୟାଙ୍କ ପର୍ଯ୍ୟନ୍ତ ବି ଯାଇପାରେ, କାହିଁକିନା ଏକ୍ଜାକ୍ଟ ଡାଟା ଆମ ପାଖରେ ନାହିଁ ପିଲାମାନେ। ଓକେ, ମୁଁ ଜାଣିଛି ବହୁତ ପିଲା ମନ ଦୁଃଖ କରିବେ ଏ କଥା ଶୁଣିକି, କିନ୍ତୁ ଏଇଟା ସତ୍ୟ କଥା। ଓକେ, ତ 2600 ର୍ୟାଙ୍କ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନେ ସେଫ୍ ତ ନୁହନ୍ତି, ବାକି ଡିଭି ପର୍ଯ୍ୟନ୍ତ ଆସିବାର ଚାନ୍ସେସ୍ ବହୁତ ରହୁଛି। ୟୁଆର୍ର 2600 ର୍ୟାଙ୍କ ପର୍ଯ୍ୟନ୍ତ ପ୍ଲସ୍ ଅର୍ ମାଇନସ୍ ଆପଣ 100 150 କରିପାରିବେ। ଓକେ, ତା ମାନେ ନୁହେଁ ଯେ ସେତିକି ରହିବ। ମୁଁ ବାରମ୍ବାର କହୁଛି, 3100 ଯେଉଁମାନଙ୍କର ର୍ୟାଙ୍କ ଅଛି ସେମାନଙ୍କୁ ବି ଡାକିପାରିବ। ଯେଉଁଟା ଆପଣଙ୍କର 3078 କି କ'ଣ ଡାକି ମାନେ ଟୋଟାଲ୍ ଅଛନ୍ତି, ସେ ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ ସେକେଣ୍ଡ ଲିଷ୍ଟ ଆସିବା ବହୁତ ରେୟାର, ବହୁତ 1% ଚାନ୍ସ ଅଛି ସେକେଣ୍ଡ ଲିଷ୍ଟ ୟୁଆର୍ର ଆସିବ। ଓକେ, ତ ଏତିକି ଆମର ଆନାଲିସିସ୍ ଥିଲା। ବାକି ବହୁତ ସାରା ଡିଷ୍ଟ୍ରିକ୍ଟର ମୁଁ ଖାତାରେ ନୋଟ୍ କରିଛି, କେତେ ପିଲା କେତେ ଡିଷ୍ଟ୍ରିକ୍ଟର, କେଉଁ ଡିଷ୍ଟ୍ରିକ୍ଟର କ୍ୱାଲିଫାଏ କରିଛନ୍ତି। ତା ଭିତରେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ 50% ଆମେ ନେଲେ, ଏଇଟା ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଆପ୍ଲାଏ ନୁହେଁ। କାହିଁକିନା ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯଦି ଆମେ ଦେଖିବା, ଓକେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଖୋର୍ଦ୍ଧା ହେଇଗଲା, ପୁରୀ ହେଇଗଲା, ଗଞ୍ଜାମ ହେଇଗଲା, ଜଗତସିଂହପୁର ହେଇଗଲା, ତାପରେ ଆପଣଙ୍କର କଟକ ହେଇଗଲା, ଏଇଭଳି ଭାବେ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ା ରହିଛନ୍ତି, ବାଲେଶ୍ୱର, ଏସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର 50% ରହିବ। ଓକେ, ମାନେ 100 ପିଲାଙ୍କୁ ଡାକିଲେ 50% ୟୁଆର୍ ଆପଣଙ୍କର ସିଲେକ୍ଟ ହେଉଛନ୍ତି। କିନ୍ତୁ ନନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ ରହିଲା ଆପଣଙ୍କର, ମାନେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ରହିଲା, ଯେମିତିକି ମାନେ କୋରାପୁଟ ହେଇଗଲା, କନ୍ଧମାଳ ହେଇଗଲା, ନବରଙ୍ଗପୁର ହେଇଗଲା, ଦେଓଗଡ଼, କଳାହାଣ୍ଡି, ଓକେ, ଏସବୁ ଡିଷ୍ଟ୍ରିକ୍ଟ ଯେଉଁ ରହିଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଓକେ, ଗଜପତିରେ ତ ଆପଣ ଜାଣିଛନ୍ତି କ'ଣ ହେଇଛି, ଛାଡ଼ନ୍ତୁ। ତ ଏସବୁ ଡିଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ହେଇଗଲା, ଏଥିରେ ଆପଣଙ୍କର ୟୁଆର୍ ପିଲାଙ୍କ ସଂଖ୍ୟା କମ୍, ପରସେଣ୍ଟେଜ୍ କମ୍। ତ ଏଠି ଆପଣଙ୍କର ବେଶୀ ଦେଖିବାକୁ ମିଳିବେ SC ST candidate. Okay, ତ ଯେଉଁ ସାତ ଆଠଟା ଡିଷ୍ଟ୍ରିକ୍ଟ ମୁଁ କହିଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସେଥିପାଇଁ ଆପଣଙ୍କର 50% ଯେଉଁଟା ଏଇଟା ଆପ୍ଲିକେବୁଲ୍। ବଟ୍ ଏ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯଦି 50% ପିଲା କ୍ୱାଲିଫାଏ କରୁଛନ୍ତି ଆପଣଙ୍କର ଫିଜିକାଲ୍ ଟେଷ୍ଟରେ, ତାହେଲେ ଧରି ନେବେ ଆପଣଙ୍କର ଏଇ 50% ପିଲାଙ୍କରୁ ଯେଉଁ ରହିଲା 100ରୁ ଆପଣଙ୍କର କେତେ 50 କ୍ୱାଲିଫାଏ କଲେ, ତ ଏ 50ରେ ଆପଣ ଧରିପାରିବେ 20 ପାଖାପାଖି ୟୁଆର୍ ଥାଇପାରନ୍ତି, 30 ଆପଣଙ୍କର SC ST ବା ଅଦର କାଟାଗୋରୀର ଥାଇପାରନ୍ତି। ଓକେ, କାହିଁକିନା ଏଠି ଆପଣଙ୍କର SC ST candidate ଅଧିକା ରୁହନ୍ତି, ତ କ୍ୱାଲିଫାଏ ବି ଅଧିକା କରିବେ। ଓକେ, ତ ସେମିତି ଯଦି ଆମେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଦେଖିବା, 50%, ଏଠି ଆପଣଙ୍କର ପୁରା 50 ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର କ୍ୱାଲିଫାଏ କଲେ 100ରୁ, ଏଥିରୁ ଆପଣ ଧରିପାରିବେ ଯେ ପାଖାପାଖି 35 କ୍ୟାଣ୍ଡିଡେଟ୍ ଆପଣଙ୍କର ୟୁଆର୍ ଥିବେ, ଆଉ ଆପଣଙ୍କର ଯେଉଁ 15 ବାକି ରହିଲେ ଇଏ SC ST candidate ଥିବେ। ତ ଏମିତି ଆପଣ ଯଦି କାଲକୁଲେସନ୍କୁ ନେବେ, କନସିଡ଼ର କରିବେ, ତାହେଲେ ଗୋଟେ ଆମେ ଯେଉଁ ରେଜଲ୍ଟରେ ଏବେ ପହଞ୍ଚି ସାରିଛେ, ଏକ୍ଜାକ୍ଟଲି 2600 ପ୍ଲସ୍ ଅର୍ ମାଇନସ୍ ଆପଣ 150 କରିପାରିବେ କିମ୍ବା 100 ଆପଣ କରନ୍ତୁ। ଓକେ, ଏଇ ଭିତରେ ଯେଉଁମାନେ ରହୁଛନ୍ତି ସେମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି ବା ସେଫ୍ ତ ଆମେ କହିପାରିବାନି, ବାକି ଡିଭି ପାଇଁ ତାଙ୍କର ଆସିପାରେ। ଓକେ, ତ ଏକ୍ଜାକ୍ଟ ଡାଟା ସବୁବେଳ ପାଇଁ OSSSC ହିଁ ଦେବ। ଡିସ୍କ୍ୱାଲିଫାଏ ଲିଷ୍ଟ ଆସିଲା ପରେ ଆମେ ଜାଣିବା। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେଉଁ ଡିଭିରେ ଆପଣଙ୍କର ଡାକିବ 1265 ବା 1300 ପିଲାଙ୍କୁ ଡାକିବ, ପୋଷ୍ଟ ଅଛି 1000, ତ ଆପଣଙ୍କର କ'ଣ ଜବ୍ ହେଇଯିବ? 1265 ନମ୍ବର ର୍ୟାଙ୍କ ଯିଏ ରଖିଥିବ ଡିଭିରେ, ଯାହାର ଲାଷ୍ଟକୁ ଥିବ, ସିଏ କ'ଣ ଜବ୍ ପାଇପାରିବ? ନିହାତି ଭାବେ ପାଇପାରିବ। ଇଭିନ୍ ଆପଣଙ୍କର ଡିଭି ସେକେଣ୍ଡ ଟାଇମ୍ ବି ଡାକିପାରେ ଯଦି ପିଲା ନହେଲା। କେମିତି? ଆପଣଙ୍କର ସେକେଣ୍ଡ କାଉନସିଲିଂ ବି ହେଇପାରେ। କେମିତି ନା ଯଦି 1000 ପିଲାଙ୍କ ଯେଉଁ ଅଛି ଆପଣଙ୍କର ପୋଷ୍ଟ, ତା ଭିତରେ ବହୁତ ସାରା ପିଲା, ଯେଉଁ 1265ରେ ଆପଣଙ୍କର ବହୁତ ସାରା ପିଲା କେବଳ LSI ପାଇଁ ଏଲିଜିବୁଲ୍ ଥିବେ, କେବଳ LSI ପାଇଁ ଏଲିଜିବୁଲ୍ ଥିବେ। ଯେମିତିକି ଆମେ ଜାଣିଛେ, ଆପଣଙ୍କର ୟୁଆର୍ରେ 224 LSI post ଅଛି, ଓକେ, UR ମେଲ୍ରେ। ତ ସେଇଟା ଫୁଲଫିଲ୍ ହେବା ପାଇଁ 300 ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କର ଆବଶ୍ୟକତା ରହିଛି। ତ ଆମେ ଯଦି 500 ଭିତରେ ଦେଖୁଛେ, ତାହେଲେ LSI post ଆପଣଙ୍କର ପାଖାପାଖି ସରିଯିବ, କାହିଁକିନା 500 ଭିତରେ 10th ଲେବୁଲ୍ର ପିଲା ବି ଅଛନ୍ତି ବହୁତ ସାରା। ତ 500 ଆପଣ ଧରିକି ଚାଲନ୍ତୁ, LSI ସରିଯିବ କିମ୍ବା 600 ଭିତରେ ସରିଯିବ। ଓକେ, ଆମେ ମ୍ୟାକ୍ସିମମ୍ ନେଉଛେ 600 କିମ୍ବା 700 ଭିତରେ ବି ସରୁ। ତାହେଲେ 800 ନମ୍ବର ର୍ୟାଙ୍କ ପିଲା ଯିଏ ଥିବ, ମୁଁ ଏକ୍ଜାମ୍ପଲ୍ ଦେଉଛି, ହେବ ହେବନି ସେଟା ଆମେ ଜାଣିନେ, 800 କିମ୍ବା 1000 କିମ୍ବା 1200 ନମ୍ବର ର୍ୟାଙ୍କ ପିଲା ଯିଏ ଥିବେ, ସେ କ୍ୱାଲିଫାଏ କରିଥିବେ, ତ ସିଏ ଏଇ 1265 ଭିତରେ ରହିକି ବି କିଛି ମାନେ ପାଇବେନି ପୋଷ୍ଟ, କାହିଁକିନା ସେ ଫରେଷ୍ଟ ଗାର୍ଡ଼ ଫରେଷ୍ଟରର ଫିଜିକାଲ୍ ଆପିୟର କରିନଥିବେ ବା ଡିସ୍କ୍ୱାଲିଫାଏ ହେଇଯାଇଥିବେ ବା ଦେଇନଥିବେ। ତ ସେଇ କେସ୍ରେ ଗୋଟେ LSI ପିଲା ଯଦି କେବଳ LSI post ପାଇଁ ଡିଭିକୁ ଯାଉଛି ବା କାଉନସିଲିଂକୁ ଯାଉଛି, ସେ କଟିଯାଉଛି, ତାହେଲେ ସେ ବଦଳରେ ଗୋଟେ UR ପିଲାର ର୍ୟାଙ୍କ ଭଲ ହେଇଯିବ, 1265ରୁ ସେ 1264କି ପଳେଇ ଆସିବ। ଓକେ, ତ ଏଇଭଳି ଭାବେ ବହୁତ ସାରା ପିଲା ଇନ୍ ବିଟୁଇନ୍ରେ ଥିବେ, ଯେଉଁମାନେ କି LSI ପାଇଁ କେବଳ ଏଲିଜିବୁଲ୍ ଥିବେ। ତ ତାଙ୍କର LSI ନହେଲେ ସେ ଆଉ କୌଣସି ପୋଷ୍ଟ ପାଇବେନି। ସେ 1265 ଭିତର କଥା କହୁଛି। ଦ୍ୱିତୀୟ କଥା, ବହୁତ ସାରା ପିଲା ଆପଣଙ୍କର ଥିବେ କ'ଣ ନା ଯେଉଁ PO candidate ବି ବହୁତ ସାରା ଆସିଥିଲେ ଫିଜିକାଲ୍ ଦେବାକୁ, ତ ସେମାନେ ଆସିଥିଲେ ଫରେଷ୍ଟର ପୋଷ୍ଟ ପାଇଁ। ଓକେ, ଯଦି ତାଙ୍କର ସେ ଚାଲିକି ୱାକିଂ ବି କମ୍ପ୍ଲିଟ୍ କରିଛନ୍ତି, କ୍ୱାଲିଫାଏ ବି କରିଛନ୍ତି, ଯଦି ତାଙ୍କୁ ଫରେଷ୍ଟର ନ ମିଳୁଛି, ଫରେଷ୍ଟ ଗାର୍ଡ଼ ମିଳୁଛି, ତାହେଲେ PO candidate କ'ଣ ପାଇଁ ଫରେଷ୍ଟ ଗାର୍ଡ଼କୁ ଆସିବ? କେବେ ବି ଆସିବା କଥା ନୁହେଁ, କାହିଁକିନା PO job is far better than forest guard. Okay, desktop job ଅଛି, ବହୁତ ବଢ଼ିଆ ସାଲାରୀ ବି ଅଛି, ତ ସେ କ'ଣ ପାଇଁ ଆସିବ? ଆସିବନି। ଯଦି ବି ଆସୁଛନ୍ତି, ଦୟାକରି ଆସିବେନି, କାହିଁକିନା ଆପଣଙ୍କ ପାଇଁ ଗୋଟେ ଜବ୍ ଲେସ୍ ପିଲା ଜବ୍ ପାଇବ, ତା ଫ୍ୟାମିଲିରେ ହସ ଫୁଟିବ। ଓକେ, ତ ଏତିକି ଅନୁରୋଧ କରିବି। ତାପରେ ଦ୍ୱିତୀୟ କଥା, ବହୁତ ସାରା ଫରେଷ୍ଟ ଗାର୍ଡ଼ରେ ମଧ୍ୟ ଯେଉଁ ପିଲା ପୂର୍ବଥର 2021ରେ ଜଏନ୍ କରିଛନ୍ତି, ସେମାନେ ବି ଫରେଷ୍ଟର ପୋଷ୍ଟ ନେବାକୁ ଆସିଛନ୍ତି ଆଉ କ୍ୱାଲିଫାଏ ବି କରିଛନ୍ତି। ତ ସେ ପିଲାଙ୍କର ଫରେଷ୍ଟର ନହେଲେ ସିଏ ନିହାତି ଭାବେ ଡିଭି ବା କାଉନସିଲିଂ ନିହାତି ଭାବେ ସ୍କିପ୍ କରିବା ଆବଶ୍ୟକ, କାହିଁକିନା ତାଙ୍କ ପାଇଁ ଗୋଟେ ପିଲା ନିହାତି ଭାବେ ଜବ୍ ପାଇପାରିବ। ଇଏ ଗଲା ଗୋଟେ କଥା। ବହୁତ ସାରା ପିଲା ଆପଣଙ୍କର ଜୁନିୟର କ୍ଲର୍କ ଯେଉଁ ରହିଛି ଆପଣଙ୍କର, ଏବେ ରେଜଲ୍ଟ ଆସିଲା, ସେଥିରେ ମଧ୍ୟ ସିଲେକ୍ଟ ହେଇଛନ୍ତି। ସେ ତାଙ୍କ ଲିଷ୍ଟ ବି ଫରେଷ୍ଟ ଗାର୍ଡ଼ରେ ଅଛି। ସେ ମଧ୍ୟ ଡିଭି ସ୍କିପ୍ କରିବା ଉଚିତ କିମ୍ବା କାଉନସିଲିଂକୁ ଆସିବା ଅନୁଚିତ। ବା IRB ଆପଣଙ୍କର ବାଟାଲିୟନର ଏବେ ରେଜଲ୍ଟ ବାହାରିଗଲା, ପାଖାପାଖି 2000 ପ୍ଲସ୍ ପୋଷ୍ଟର। ତା ଭିତରୁ ବି କିଛି ପିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ ଲିଷ୍ଟ ଭିତରେ ଅଛନ୍ତି, ଫିଜିକାଲ୍ ବି କ୍ଲିୟର କରିଛନ୍ତି। ସେ ଭିତରୁ ଯଦି ଆପଣଙ୍କର 1265 ଭିତରୁ କିଛି ପିଲା ଥିବେ, ସିଏ ବି ଯଦି ସ୍କିପ୍ କଲେ, ତାହେଲେ ମାନେ ଲାଷ୍ଟ ଯେଉଁ ରହିଛି କିମ୍ବା ସେକେଣ୍ଡ ଡିଭି ବା ସେକେଣ୍ଡ କାଉନସିଲିଂକୁ ବି ଆପଣଙ୍କୁ ଡକାଯାଇପାରେ। ତ ବହୁତ ସାରା ଏମିତି କେସେସ୍ ଅଛି ଯେଉଁଥିରେ କି ଆପଣଙ୍କର 3100 ଯେଉଁ ରହିଛି ର୍ୟାଙ୍କ ପର୍ଯ୍ୟନ୍ତ ବି ଯାଇପାରେ। ବାକି ସେଇଟା ଆମେ ଏକ୍ଜାକ୍ଟଲି କହିପାରିବାନି କେତେ ପିଲା ରହିଛନ୍ତି, କିନ୍ତୁ 50% ପିଲା ଆପଣଙ୍କର କ୍ୱାଲିଫାଏ କରିଛନ୍ତି ଫିଜିକାଲ୍ ଇଭେଣ୍ଟକୁ। ଓକେ, ତ ଏତିକି ଡାଟା ଆମେ ନିହାତି ଭାବେ ନେଇଛେ। ବାକି ଯାହା ବି ଡିସ୍କ୍ୱାଲିଫାଏ ଲିଷ୍ଟ, କ୍ୱାଲିଫାଏ ଲିଷ୍ଟ ଆସିଲା ପରେ ଆମେ ଡିସ୍କସନ୍ କରିବା। ତାପରେ ଗୋଟେ କଥା ରହୁଛି ଆପଣଙ୍କର ଜୁନିୟର ଟିଚର। ମୁଁ ଦେଖିଲି ଜୁନିୟର ଟିଚରମାନଙ୍କର ବି ବହୁତ ସାରା ପିଲା ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ସେ ଆସିଛନ୍ତି ଫରେଷ୍ଟର କିମ୍ବା LSI post ନେବା ପାଇଁ। ଓକେ, ତ ତାଙ୍କର ଯଦି ଫରେଷ୍ଟ ଗାର୍ଡ଼ ହେଉଛି, ତାହେଲେ ସେ ନେବା ବି ଅନୁଚିତ। କାହିଁକି ନା ଜୁନିୟର ଟିଚରର ଯେଉଁ ସାଲାରୀ ଅଛି 16-17 ହଜାର, ସେଇଟା 16-17 ହଜାର ଆଉ 2-3 ବର୍ଷ ଭିତରେ ନଥିବ ତାଙ୍କର। ସେଇଟା ଡେସ୍କଟପ୍ ଜବ୍, ଆରାମସେ ସ୍କୁଲକୁ ଯିବେ ଆଉ ମାନେ କ'ଣ ପୁରା ଫୁଲ୍ ଲାଇଫ୍ ହିଁ ଗୋଟେ ଆପଣ କହିପାରିବେ ଯେ 50% ଡେଜ୍ ହେଉଛି ଆପଣଙ୍କର ଅଫ୍ ରହୁଛି।
ମାନେ ଯେଉଁ ଛୋଟ ମୋଟ ଛୁଟି ରହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସବୁ ଛୁଟି ଆପଣ ହାତେଇ ପାରିବେ। ରେନି ଡେରେ ବି ଛୁଟି ଆପଣଙ୍କର ହେଇଯିବ। ସମର ଭ୍ୟାକେସନ୍ ଛୁଟି, ବହୁତ ସାରା ଛୁଟି ମିଳୁଛି। ଆଉ ଫ୍ୟାମିଲିକୁ ବହୁତ ସାରା ଟାଇମ୍ ଦେଇପାରିବେ ଜୁନିୟର ଟିଚର୍ ମାନେ ଏସ୍ପେସିଆଲି। ତ ସେମାନଙ୍କର ଫରେଷ୍ଟର LSI ଯଦି ନ ହେଉଛି, ସେମାନେ ଫରେଷ୍ଟ ଗାର୍ଡ଼ ନେବା ଉଚିତ ନୁହେଁ। କାହିଁକିନା ସାଲାରୀ ଯଦି ଆପଣ ଦେଖୁଛନ୍ତି ମ୍ୟାଟର୍ କରୁଛି, ତାହେଲେ 3 ବର୍ଷ ପରେ ଆପଣଙ୍କର ସାଲାରୀ ବି 30-40 ହଜାର ହେଇଯାଇଥିବ। ଆଉ ଲଙ୍ଗ୍ ଟର୍ମ ଯଦି ଦେଖିବେ ଆପଣ, ତାହେଲେ ଆପଣ ବହୁତ ଫାଇଦାରେ ରହିବେ, ଜୁନିୟର ଟିଚରରେ ଫାଇଦାରେ ରହିବେ। ଓକେ, ଫରେଷ୍ଟ ଗାର୍ଡ଼ରେ ଆପଣ ନିହାତି ଭାବେ ଗୋଟେ ଯାହା ହେଲେ ବି as compare to junior teacher hectic life ରହିବ। ଫରେଷ୍ଟ ଗାର୍ଡ଼ରେ 24 ଆୱାର ବର୍ଦ୍ଦି, ମାନେ 24 ଆୱାର ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। କେଉଁ ଡିଭିଜନ୍ ପଡ଼ିବ, କ'ଣ ପଡ଼ିବ, କିଛି ଗ୍ୟାରେଣ୍ଟି ନାହିଁ। ତ ନିହାତି ଭାବେ ସେମାନେ ବି ସ୍କିପ୍ କରିବା ଦରକାର। ଓକେ, ତ ସୋ that ଗୋଟେ ପିଲା ଜବ୍ ଯିଏ ପାଇନି, ବହୁତ କମ୍ପିଟିସନ୍ ଯୁଗରେ ତାର ବି ଯଦି ପାଳି ପଡ଼ିଯାଉଛି, କେଉଁଠି ନା କେଉଁଠି ସେ ବହୁତ ଖୁସି ହେବ ବା ତା ଫ୍ୟାମିଲି ମେମ୍ବର ଖୁସି ହେବେ। ବହୁତ ସାରା ହାର୍ଡ଼ୱାର୍କର ମୂଲ୍ୟ ସେଟା ରହିପାରିବ। ତ ନିହାତି ଭାବେ ଏସବୁ ପାଇଁ ସମସ୍ତେ ଯତ୍ନବାନ ଯଦି ହେଉଛନ୍ତି, ସବୁ କ୍ୟାଣ୍ଡିଡେଟ୍ଙ୍କର ଯଦି ଯତ୍ନ ରହୁଛି ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ନିହାତି ଭାବେ ସବୁ କ୍ୟାଣ୍ଡିଡେଟ୍ ବେନିଫିଟେଡ଼୍ ହେବେ। ଆଉ ଆମେ ଯଦି ଇଗୋ କରିବା ବା ଆମେ ଯଦି ସ୍ୱାର୍ଥପର ହେଇଯିବା ଯେ ମୁଁ ଗୋଟେ ଜବ୍ କରିଛି, ଆଉ ଗୋଟେ ଜବ୍ ବି କରିକି ଦେଖେଇବି, ଗୋଟେ ଖାଲି ସାର୍ଟିଫିକେଟ୍କୁ ବା ଅଫିସ୍ ଅର୍ଡ଼ର ଲେଟର୍କୁ ମୁଁ ଦେଖେଇବି ବା ପୋଷ୍ଟ କରିବି, ସେଗୁଡ଼ାକ ଯଦି ଆପଣ ଭାବୁଥିବେ, ତାହେଲେ ସେଥିରେ ଆପଣ ଯଦି ଭାବୁଛନ୍ତି ଶାନ୍ତି ପାଇଯିବେ ବା ଦୁଇ ତିନିଟା ଅଫର୍ ଲେଟର୍ ଧରିକି ଆପଣ ଦେଖେଇଦେଲେ ଶାନ୍ତି ପାଇଯିବେ, ଆଉ ଦୁଇଟା ପିଲା ଯଦି ବେନିଫିଟ୍ରୁ ବଞ୍ଚି ଯାଉଛନ୍ତି, ତାହେଲେ ଆପଣ ନିଜେ ଭାବନ୍ତୁ ଯେ ଆପଣ ବି କେତେ କଷ୍ଟ କରିକି ଜବ୍ ଗୋଟେ ପାଇଛନ୍ତି। ତ ସେମିତି ବହୁତ ପିଲା, ସମସ୍ତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ବାକି ଗୋଟେ ଗୋଟେ ଜିନିଷରେ ଲକ୍ ବି ଗୋଟେ ସାଥ ଦିଏନି। ତ ସେ ପିଲାଙ୍କ ପାଇଁ ଆପଣ ହିଁ ଲକ୍ ସାଜିକି ଆସନ୍ତୁ। ଓକେ, ଆପଣ ଯଦି DV skip କରିଦେଉଛନ୍ତି କିମ୍ବା କାଉନସିଲିଂ ସ୍କିପ୍ କରୁଛନ୍ତି, ନିହାତି ଭାବେ ସେଇ ଯେଉଁ ବର୍ଡ଼ର ଲାଇନ୍ର ପିଲାଟି ଗୋଟେ ବେନିଫିଟ୍ ହେବ। ଖାଲି ସିଏ ହେବନି, ତା ଫ୍ୟାମିଲି ମେମ୍ବର ହେବେ। ଆପଣ ତା ଫ୍ୟାମିଲି ମେମ୍ବରରେ ହସ ଫୁଟେଇ ପାରୁଛନ୍ତି, ଆପଣ ଭାବିନେବେ। ଓକେ, ତ ଏଇଭଳି ଭାବେ ଆପଣ ଯଦି ହେଲ୍ପ କରିପାରୁଛନ୍ତି, ନିହାତି ଭାବେ ଗୋଟେ ବହୁତ ବଡ଼ ଆତ୍ମସନ୍ତୋଷ ଆପଣଙ୍କୁ ଆଟଲିଷ୍ଟ ମିଳିବ। ଓକେ, ତ ଇଏ ଥିଲା ଆମର ଡିସ୍କସନ୍ ପିଲାମାନେ। ଏଇଟା ହେଉଛି ଆମର ଯେଉଁ ଡିସ୍କସନ୍ ପିଲାମାନେ ଥିଲା, ଇଏ ଆପଣଙ୍କର ଓଭରାଲି ଡାଟାକୁ ନେଇକି ଥିଲା। ବାକି ମୁଁ ଯେତିକି ଡାଟା କଲେକ୍ସନ୍ କରିଛି, ଆପଣଙ୍କୁ ଲାଷ୍ଟକୁ କହିଦେଉଛି ଯେ ଯେଉଁ ଡାଟା ମୁଁ ଆପଣଙ୍କୁ କହିଲି UR category ପାଇଁ, ଆପଣଙ୍କର UR female ଯଦି ଦେଖିବା ବା ଯଦି ଫିମେଲ୍ କ୍ୟାଟାଗୋରୀ କେବଳ ଦେଖିବା, ତାହେଲେ ପାଖାପାଖି 80% ପିଲା ଯେତିକି ଆସିଥିଲେ, ତାଙ୍କର 80 ଟୁ ମାନେ 90% ପିଲା କ୍ୱାଲିଫାଏ କରିଯାଇଛନ୍ତି ଫିଜିକାଲ୍। ଓକେ, ଆପଣଙ୍କର ଭ୍ୟାକାନ୍ସିର 1.5 କିମ୍ବା 1.7 ପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସେସ୍ ରହୁଛି। ଓକେ, କାହିଁକିନା ଫିମେଲ୍ ମାନଙ୍କର ଯେଉଁ 16 କିଲୋମିଟର 4 ଆୱାରରେ ପ୍ରାୟ ସବୁ ପିଲା କ୍ୱାଲିଫାଏ କରିଯାଉଥିଲେ, ତାଙ୍କର ହାଇଟ୍ରେ ବି ବେଶୀ ପିଲା କଟୁନଥିଲେ। ତ ଏତିକି ଡାଟା ଆପଣ ନେଇକି ଯାଆନ୍ତୁ। ବାକି ଯେଉଁମାନେ ସେଇ ରେଞ୍ଜରେ ଅଛନ୍ତି, ସପୋଜ୍ 500 ପୋଷ୍ଟ ଆପଣଙ୍କର UR female ଅଛି, ଆପଣ 520 କିମ୍ବା 700 କିମ୍ବା 800 ପର୍ଯ୍ୟନ୍ତ ଅଛନ୍ତି, ପୁରା ସେଫ୍ ଅଛନ୍ତି। ଓକେ, ତା ପରର କଥା ଆମେ ଜାଣିନେ, କିନ୍ତୁ ଯାହା ବି ଡିସ୍କ୍ୱାଲିଫାଏ କ୍ୱାଲିଫାଏ ଲିଷ୍ଟ ଆସିଲା ପରେ ଆମେ ଜାଣିବା। ଏକ୍ଜାକ୍ଟ ଫିଗର ଆମେ କେବେ ବି ଫିଗର ଆଉଟ୍ କରିପାରିବାନି। ଓକେ, କିନ୍ତୁ 30ଟା ଯାକ ଡିଷ୍ଟ୍ରିକ୍ଟର ଯାହା ବି ଡାଟା ମୋତେ ମିଳିଛି, ମୁଁ ସେଇଥିରୁ ହିଁ ଆପଣଙ୍କୁ କହୁଛି। ଓକେ, ବାକି ମନ ଦୁଃଖ ହେବ ବହୁତ ପିଲାଙ୍କର, କିନ୍ତୁ କ'ଣ କରିବା, ଏଇଟା ହେଉଛି ସିଲେକ୍ସନ୍ ରିଜେକ୍ସନ୍ର କଥା। ତ କିଛି ପିଲା ସିଲେକ୍ଟ ହେଲେ, କିଛି ପିଲା ରିଜେକ୍ଟ ବି ହେବେ ନିହାତି ଭାବେ। ବହୁତ ପିଲା DVରୁ ବି କଟିବେ, ବହୁତ ପିଲା କାଉନସିଲିଂରୁ ବି କଟିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ପିଲାମାନେ IRB କିମ୍ବା ଜେଟି, IRB ହେଇଗଲା, ଜେଟି ହେଇଗଲା, ଆପଣଙ୍କର ଜୁନିୟର କ୍ଲର୍କ ହେଇଗଲା କିମ୍ବା ଆପଣଙ୍କର ଫାୟାରମ୍ୟାନ୍ ହେଇଗଲା, ତାପରେ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ର ପୂର୍ବ ଇୟର୍ର ପିଲା ମଧ୍ୟ କ୍ୱାଲିଫାଏ କରିଛନ୍ତି, ସିଏ ହେଇଗଲା, ତ ଏ ପିଲା ଯଦି ସ୍କିପ୍ କରୁଛନ୍ତି ବା CGL ଯେଉଁ ରହିଲା ଆପଣଙ୍କର OSSC CGL, ସେ ପିଲା ମଧ୍ୟ ସ୍କିପ୍ କରିପାରିବେ, CHSLର ପିଲା ମଧ୍ୟ ସ୍କିପ୍ କରିପାରିବେ। ତ ବହୁତ ସାରା ରିକ୍ରୁଟମେଣ୍ଟ ଆ ଭିତରେ ସରିସାରିଲାଣି। ତ ସେମାନେ କ୍ୱାଲିଫାଏ ତ କରିଛନ୍ତି ଫିଜିକାଲ୍ ଇଭେଣ୍ଟ, କିନ୍ତୁ ଯଦି ସେମାନେ ଫରେଷ୍ଟର ପାଇଁ ଆଶା ରଖିକି କ୍ୱାଲିଫାଏ କରିଥିଲେ ବା LSI ପାଇଁ ଆଶା ରଖି କ୍ୱାଲିଫାଏ କରିଥିଲେ, ଯଦି ସେମାନେ ସେ ପୋଷ୍ଟ ପାଉନାହାନ୍ତି, ତାହେଲେ ନିହାତି ଭାବେ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସେମାନେ DVକୁ ସ୍କିପ୍ କରିବେ, ସୋ that ଗୋଟେ ଗରିବ ଘରର ପିଲା କେତେ ଆଶା ନେଇକି ଅଛି, ସିଏ ଗୋଟେ ଚାକିରି ପାଇପାରିବ। ଆଉ ଏଇଟା ଆପଣଙ୍କର ଗୋଟେ ସାହାଯ୍ୟ କହିଲେ ଚଳେ ସେଇ ପିଲା ପ୍ରତି ବା ତା ଫ୍ୟାମିଲି ପ୍ରତି। ୟାଠାରୁ ବଡ଼ ସାହାଯ୍ୟ ଆଉ କ'ଣ ହେଇପାରେ? ଯଦି ଆପଣ ଜଣକୁ ଚାକିରି ଦେଇପାରୁଛନ୍ତି, ଆପଣଙ୍କର ଅଲରେଡ଼ି ଚାକିରି ହେଇସାରିଛି, ତାହେଲେ ୟାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ।
ଏମିତି ପିଲା ଯଦି ଆପଣ ହେଇଥାନ୍ତି, ଆପଣ ଜବ୍ କରିକି କ୍ୱାଲିଫାଏ କରିଛନ୍ତି କିନ୍ତୁ ଡିଭିକୁ ଆସିବେନି, କାହିଁକିନା ଆପଣଙ୍କର ପୋଷ୍ଟ ମିଳୁନି, ଆଫ୍ଟର ଡିସ୍କ୍ୱାଲିଫାଏ କ୍ୱାଲିଫାଏ ଲିଷ୍ଟରେ ଆପଣ ଯଦି ଦେଖିଦେଉଛନ୍ତି ମୋର ହେଉନି, ତାହେଲେ ମୁଁ କାହିଁକି ଯିବି, ଗୋଟେ ପୋଷ୍ଟ ଆପଣଙ୍କର ବେକାରରେ ମୁଁ ଖାଇଦେବି। ତ ଯଦି ନିହାତି ସେଇଭଳି ପିଲା ହେଇଥିବେ, ନିହାତି କମେଣ୍ଟ ସେକ୍ସନରେ ମେନସନ୍ କରିବେ ଯେ ଆପଣ କ୍ୱାଲିଫାଏ କରିଛନ୍ତି, ୱିଦିନ୍ ଏତିକି ର୍ୟାଙ୍କ ଭିତରେ ଅଛନ୍ତି, କିନ୍ତୁ ଡିଭି ସ୍କିପ୍ କରିବେ ବା ଆପଣ ସେ ଜବ୍ କରିବେ ନାହିଁ। ନିହାତି କମେଣ୍ଟ ସେକ୍ସନରେ ଲେଖିଲେ ପିଲାମାନେ ମୋଟିଭେଟ୍ ହେବେ। ଆଉ ଏ ବାର୍ତ୍ତାକୁ ପିଲାମାନେ ସବୁଆଡ଼େ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ବି ଏଇ ରେଞ୍ଜରେ ଅଛନ୍ତି ଆଉ ତାଙ୍କର ମନପସନ୍ଦର ପୋଷ୍ଟ ପାଉନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ସେ ଡିଭି କିମ୍ବା କାଉନସିଲିଂକୁ ନ ଆସିବା ପାଇଁ। ଓକେ, ତ ଇଏ ଥିଲା ଆପଣଙ୍କର ଓଭରାଲ୍ ଅପଡ଼େଟ୍। ପିଲାମାନେ, ଯାହା ବି ଅପଡ଼େଟ୍ ଆସିବ ଆଗକୁ ଆମେ ଡିସ୍କସନ୍ କରିବା। ଆଉ ସିଲେକ୍ସନ୍ ପ୍ରୋସିଜିଓର ଆପରେ ମୁଁ ଆପଣଙ୍କର ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବି ସିଲେକ୍ସନ୍ ପ୍ରୋସିଜିଓରକୁ ନେଇକି, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ତ ଇଏ ଓଭରାଲ୍ ଆମର ଦେଖିଲେ ୟୁଆର୍ କ୍ୟାଟାଗୋରୀ, ତ ସେମ୍ ଆପଣଙ୍କର SC, ST, SEBC ସବୁ କ୍ୟାଟାଗୋରୀର ସେମ୍ ହିଁ ଆପଣଙ୍କର ରହିବ କାଲକୁଲେସନ୍। ଓକେ, କାହିଁକିନା ଫିଜିକାଲ୍ ଇଭେଣ୍ଟ ଆପଣଙ୍କର 50% ପିଲା କ୍ୱାଲିଫାଏ କରିଛନ୍ତି। ଓକେ, ତ ରହୁଛି ପିଲାମାନେ, ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।